ଗୋପାଳ ଜେଲ୍ ଭିତରେ ସଢ଼ୁଛି, ବହୁତ କଥା ବାଉଳି ଚାଳି ହେଉଛି। କାହାକୁ ସେ କ'ଣ କହୁଛି, ବେଳେବେଳେ ସେ କିଛି ବୁଝିପାରୁନି। ଏମିତି ବହୁତ କଥା ଭାବି ପକାଉଛି, ବହୁତ କଥାର ସମାଧାନ ପାଇଁ ରାସ୍ତା ଖୋଜୁଛି। ସବୁ ସତ କଥା ପଦାକୁ ଆସିବ। କଥା ହେଉଛି, ଗୋପାଳ ଏମିତି କଥା କହିବାକୁ ଯାଉଛି ଯେଉଁ କଥା ପାଇଁ ଗୋଟେ ବଡ଼ ବିସ୍ଫୋରଣ ସୃଷ୍ଟି କରିବ। କ'ଣ ସେ କହିବ, କାହାକୁ କହିବ? ସିବିଆଇ କି ସେ ପ୍ରକୃତର ତଥ୍ୟ ଦିଏ, ସିବିଆଇ କି ଯଦି ପ୍ରକୃତର କଥା କହେ, ହୁଏତ ତାର କିଛି ସମାଧାନ ହେଇପାରିବ। କଥା ହେଉଛି ଯେ ଏମିତି କ'ଣ କଥା, ଯେଉଁ କଥା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛି, ବହୁତ କଥା ସେ କହୁନାହିଁ। ହୁଏତ ଜୀବନ ପ୍ରତି ବିପଦ ଅଛି। କ'ଣ ବିପଦ ଅଛି? ହୁଏତ ତାକୁ ମାରିଦେବେ ବା ତା ପରିବାରକୁ ମାରିଦେବେ। ଏମିତି ବହୁତ କଥା ଗୋପାଳ ଭାବୁଛି ଜେଲ୍ ଭିତରେ। ଏମିତି କିଛି ଭାବିବା ଭିତରେ ବହୁତ ଲୋକ ତାକୁ ଭେଟୁଛନ୍ତି, ତା ପରିବାର ଯାଉଛନ୍ତି, ତା ସ୍ତ୍ରୀ ଯାଉଛି, ତା ପୁଅ ଯାଉଛି, ଜେଲରେ ଫାଟକ ତାକୁ ଭେଟିକି କଥାବାର୍ତ୍ତା ବି ହେଉଛନ୍ତି। କିନ୍ତୁ କିଛି ଲୋକ, ବିଜେଡ଼ିର କିଛି ନେତା ମନ୍ତ୍ରୀ ଯେଉଁମାନେ ଥିଲେ ଆଗରୁ, ସେମାନେ ମଧ୍ୟ ଗୋପାଳର କିଛି କଥା ସହିତ ସାମଞ୍ଜସ୍ୟ ରହୁଛି। ଏମିତି କିଛି କଥା ଗୋପାଳ ଭାବୁଛି, କାଳେ କହିବି ନା କହିବିନି। ଏବଂ ଗୋପାଳ ସ୍ତ୍ରୀ ମଧ୍ୟ ବହୁତ କଥା ଜାଣିଛି। ଗୋପାଳର ସ୍ତ୍ରୀ ବହୁତ କଥା ଜାଣିଛି। ସିଏ ବି ଚାହିଁଲେ ବହୁତ କଥା ପରିପ୍ରକାଶ କରିପାରିବ, କିନ୍ତୁ ସେ ପରିପ୍ରକାଶ କରୁନାହାନ୍ତି। କେଉଁଥିପାଇଁ କରୁନାହାନ୍ତି, ସେ ହେଉଛି ବଡ଼ ଗୁମର କଥା। ସେ କଥା ଦିନ ଦିନ ସତ୍ୟକୁ ପ୍ରକାଶ କରିବ। ସେ କଥା ନିଶ୍ଚିତ ଭାବରେ ଖୁଲାସା ମଧ୍ୟ ହେବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୋପାଳ ଦାସ ଏମିତି କିଛି ପୂର୍ବ ଘଟଣା, ପୂର୍ବ ଶତ୍ରୁତା ଥିଲା ନବ ଦାସଙ୍କ ପାଖରେ। ନବ ଦାସଙ୍କ ପ୍ରତି ତାଙ୍କର କିଛି ଶତ୍ରୁତା ଥିଲା, ତାଙ୍କୁ ନବ ଦାସଙ୍କ ପ୍ରତି ତାଙ୍କର କିଛି ଆକ୍ରୋଶ ମନୋଭାବ ଥିଲା। ସେ କଥା ପାଇଁ ତ ଅଲଗା କଥା। ସେ କଥା ପାଇଁ ଗୋପାଳ ମାରିଛନ୍ତି କି ନ ମାରିଛନ୍ତି, ବର୍ତ୍ତମାନ ହେଉଛି ସନ୍ଧାନର କଥା। କିନ୍ତୁ ଏମିତି କିଛି ନେତା ମନ୍ତ୍ରୀ ଯେଉଁମାନେ କି ନବ ଦାସ ପରିବାର ସହିତ ସମ୍ପୃକ୍ତ ଅଛନ୍ତି, ନବ ଦାସର ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି ବି ନଥାଇପାରନ୍ତି। ସିବିଆଇ ତାର ଖୁଲାସା କରୁଛି। ସିବିଆଇ ନିଶ୍ଚିତ ଭାବରେ ଚାର୍ଜସିଟ୍ ଦାଖଲ କରିବ, ସତ୍ୟ ଘଟଣା ଆସିବ। କିନ୍ତୁ ଏଇ ନେତା କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଚକ୍ରାନ୍ତ କରାଯାଇଥିଲା, ଯେଉଁମାନଙ୍କ ଚକ୍ରାନ୍ତରେ ଆଜି ବଳି ପଡ଼ିଲେ ନବ ଦାସ। ନବ ଦାସ କ'ଣ ଚକ୍ରାନ୍ତ ଥିଲା? ବ୍ୟବସାୟିକ ଶତ୍ରୁ ଥାଇପାରେ, ରାଜନୈତିକ ଶତ୍ରୁତା ଥାଇପାରେ। କ'ଣ ସେ ଶତ୍ରୁତା? ଦୁଇଟା କଥା ତ ନିଶ୍ଚୟ ସାମ୍ନାକୁ ଆସୁଛି। ହୁଏତ ରାଜନୀତି କ୍ଷେତ୍ରରେ ଶତ୍ରୁତା ଥାଇପାରେ ବା ତାଙ୍କ ଯେଉଁ ଲମ୍ବା ଫର୍ଦ୍ଦ, ଲମ୍ବା ଇତିହାସ ସୃଷ୍ଟି କରିଥିଲା ବ୍ୟବସାୟ କ୍ଷେତ୍ରରେ, ବହୁତ ସାରି ବ୍ୟବସାୟରେ ସେ ଇନଭଲଭମେଣ୍ଟ ଥିଲେ, ଆଉ ସେ ବ୍ୟବସାୟିକ ଶତ୍ରୁ ହେଇଥାଇପାରେ। ସବୁଦିନ ପାଇଁ ହଟେଇ ଦେଲେ ସବୁ ଖୁଲାସା ହେଇଛି ସବୁ। ଆଉ ଥରେ ସବୁଦିନ ପାଇଁ ନବ ଦାସକୁ ହଟେଇ ଦେଲେ ସମାଧାନ ହେଇଯିବ, ରାସ୍ତା ସଫା ହେଇଯିବ। ହଁ ଦର୍ଶକ ବନ୍ଧୁ, କଥା ସେଇଠି ନୁହଁ। ଇଏ ବଡ଼ ଗୁମର କଥା ଭିତରେ ଲୁଚି ରହୁଛି, ଯେଉଁ କଥାକୁ ପରିପ୍ରକାଶ କରି ହଉ ନାହିଁ। ସବୁ ସତ୍ୟ ଦିନେ ପ୍ରକାଶ ପାଇବ, ଖୁବ୍ ନିକଟରେ ପ୍ରକାଶ ପାଇବ। ଏ ଯେଉଁ ଘଟଣା, ଏତେ ବଡ଼ ଘଟଣା ଘଟି ଯାଇଛି, ସେ ଘଟଣାର ନିଶ୍ଚୟ ଖୁଲାସା ହେବ ହିଁ ହେବ। Bureau report, Durbata news.
Nurture. Discover. Fly with pride. TSG Gurukul, the ultimate home for your child.